ରାତିରେ ଛାତ ଉପରେ ଚାଲିଥିଲା ଚୁମା ଦିଆନିଆ। ଆଉ ଏତିକି ବେଳେ ଦେଖିଦେଲେ ବାପା, ଆଉ ବାପାକୁ ଦେଖି ଚମ୍ପଟ ମାରିଲା ପ୍ରେମିକ। ହଁ ଆଜ୍ଞା, ପ୍ରେମିକା ଘରର ଛାତ ଉପରେ ଏକାଠି ହୋଇଥିଲେ ଦୁଇ ଜଣ। ଛାତ ଉପରେ ପ୍ରେମିକାକୁ ଏକୁଟିଆ ପାଇ ଟିକେ ରୋମାନ୍ସ କରିବାକୁ ଇଚ୍ଛା ହେଲା। ଏପଟେ କିଟକିଟ ଅନ୍ଧକାର ରାତି, ଆଉ ସେପଟେ ପ୍ରବଳ ଶୀତ, ପାଖରେ ଏକୁଟିଆ ପ୍ରେମିକା। ଆଉ ପ୍ରେମିକାକୁ ଏକୁଟିଆ ଦେଖି ସବୁକିଛି ଭୁଲି ଯାଇଥିଲା ପ୍ରେମିକ। ହେଲେ ରୋମାନ୍ସ କଲାବେଳେ ପାଖରେ ପହଞ୍ଚି ଯାଇଥିଲେ ଯୁବତୀଙ୍କ ବାପା। ଆଉ ଝିଅକୁ ଏଭଳି ଅବସ୍ଥାରେ ଦେଖି ରାଗି ଯାଇଥିଲେ ବାପା। ଏପଟେ ଝିଅ ବାପର ରାଗ ଦେଖି ଡରିଗଲା ପ୍ରେମିକ, ଆଉ ପ୍ରେମିକାକୁ ଛାଡ଼ି ସେହି ସ୍ଥାନରୁ ଚମ୍ପଟ ମାରିଥିଲା ମହାନ ପ୍ରେମିକ ଜଣକ। ଆଉ ଜନ୍ମ କଲା ଝିଅର ଏ ରୂପ ଦେଖିଲା ପରେ ଝିଅକୁ ଘରୁ ତଡ଼ି ଦେଇଥିଲେ ବାପା। ଆଉ ଘରୁ ବାହାରିବା ପରେ ଝିଅଟି ଯାଇ ପହଞ୍ଚିଥିଲା ଯୁବକର ଘରେ। କିନ୍ତୁ ସେତେବେଳେ ପ୍ରେମ କରୁଥିବା ଯୁବକ ଜଣକ ଦେଖାଇଥିଲା ଅସଲ ରୂପ, ଆଉ ଅଧା ରାସ୍ତାରେ ହାତ ଛାଡ଼ି ଦେଇଥିଲା ପ୍ରେମିକାର। ଯୁବତୀଙ୍କୁ ନିଜ ଘରେ ଦେଖି ଯୁବକ ଜଣକ ନ ଚିହ୍ନିଲା ଭଳି ଅଭିନୟ କରିଥିଲା। ଘଣ୍ଟେ ପୂର୍ବରୁ ଅନ୍ଧାରରେ ଯୋଉ ଝିଅକୁ ଚୁମା ଦେଉଥିଲା, ଘଣ୍ଟେ ପରେ ସେଇ ଝିଅକୁ ନ ଚିହ୍ନିଲା ଭଳି ଅଭିନୟ କଲା ପ୍ରେମିକ। ଆଉ ଯୁବତୀଙ୍କୁ ଘର ଭିତରକୁ ନେଇନଥିଲା। ଯୁବତୀ ଜଣକ ଯେତେ ନେହୁରା ହେଲେ ବି ଶୁଣି ନଥିଲା ମହାନ ପ୍ରେମିକ ଜଣକ। ଆଉ ଶେଷରେ ରାତି ଅଧରେ ଯୁବତୀଙ୍କୁ ଘରୁ ବାହାର କରି ଘରେ ତାଲା ପକାଇ କୁଆଡ଼େ ପଳେଇ ଯାଇଛି ପ୍ରେମିକ ଜଣକ। କିନ୍ତୁ ଯୁବତୀ ଜଣକ ରାତି 12ଟାରୁ ପ୍ରେମିକର ଦୁଆର ବାହାରେ ସେମିତି ଅପେକ୍ଷା କରି ବସିଛନ୍ତି। ହାଡ଼ଭଙ୍ଗା ଶୀତରେ ଥରି ଥରି କାକରରେ ବସିଛି ଯୁବତୀ ଜଣକ। ସବୁ ବଦନାମକୁ ସହିଯାଇ ଯୁବକର ହାତ ଧରି ଚାଲିବାକୁ ଭାବୁଛି, ହେଲେ ଏଠି ଆଜ୍ଞା ପ୍ରେମିକର ଦେଖା ନାହିଁ। ଘରେ ତାଲା ମାରି ଚମ୍ପଟ ମାରିଛି ସୈତାନ ପ୍ରେମିକ। ଆଉ ସବୁକିଛି ଛାଡ଼ି ପ୍ରେମିକକୁ ପାଇବା ପାଇଁ ପ୍ରେମିକର ଘର ବାହାରେ ବସିଛି ପ୍ରେମିକା ଜଣକ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ନିକିରାଇ ଗାଁର ଚକ୍ରଧର ମଲ୍ଲିକଙ୍କ ପୁଅ ଜନ୍ମଜୟ ମଲ୍ଲିକ ସେହି ଗ୍ରାମର ଜଣେ ଯୁବତୀଙ୍କୁ 7 ବର୍ଷ ହେଲା ପ୍ରେମ କରୁଥିଲେ। ଆଉ ଉଭୟଙ୍କ ପ୍ରେମ କଥା ଯେତେବେଳେ ଘର ଲୋକ ଜାଣିଗଲେ, ଆଉ ଯେତେବେଳେ ଗାଁରେ କଥା ଡିବି ଡିବି ହେଲା, ସେତେବେଳେ ହାତ ଛାଡ଼ି ଚାଲିଗଲା ଏହି ପ୍ରେମିକ ଜଣକ। ଆଉ ନିଜ ପ୍ରେମକୁ ପାଇବା ପାଇଁ ନିଜ ଘର ଛାଡ଼ି ଏବେ ପ୍ରେମିକର ଦୁଆର ବାହାରେ ବସିଛନ୍ତି ଯୁବତୀ। ଯେପର୍ଯ୍ୟନ୍ତ ପ୍ରେମିକ ନ ଆସିବ ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି ଯୁବତୀ ଜଣକ। Bureau report, Odisha Bhaskar.